କେବେ ଏମିତି କମେଣ୍ଟ ଦବ, ଯାହାର ଛୁଆ ପିଲା ଥିବ ସେ କେବେ ବି ଗୋଟେ ଛୁଆକୁ ମରିଯିବ ବୋଲି ଲେଖିପାରିବନି। ଆଉ ଯଦି ଯୋଉମାନେ ଭାଷା ଲେଖୁଛ, ସେଇମାନେ ଫାର୍ଷ୍ଟ ନିଜ ମା ଭଉଣୀ ଉପରେ ପ୍ରୟୋଗ କର, ତାପରେ ଆମ
ସେ ଭାଷା ସାଙ୍ଗରେ ମଧ୍ୟ ମୁଁ ଆଜି ସ୍କ୍ରିନସଟ୍ ତଲେ ଦିକା ଲୋକ ଦୁନିଆରେ ଅଛନ୍ତି।
ଗୋଟେ ସ୍ତ୍ରୀକୁ ଗୋଟେ ସ୍ୱାମୀ ହେଲ୍ପ କରିଦେଲେ ମାଇପ ବୋଲିଆ। ନାଇଁ କି? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆମେ ଆସିଲୁ ଜଣାଇବା ପାଇଁ ଯେ ଫାଇନାଲି ଆମର ଯେଉଁ ଚେନ୍ଟି ହଜିଥିଲା ମନ୍ଦିରରେ, ସେଇଟା ମିଳିଲା ନା ମିଳିନି, ସେ ବିଷୟରେ ଜଣାଇବା ପାଇଁ। ଆକ୍ଚୁଆଲି ସେଇଟା ଆଜି ରାତି ହେଲାଣି 10ଟା, ତ ଏବେ ଯାଏଁ ତ କିଛି ସନ୍ଧାନ ପାଇଲୁନି ଚେନ୍ର, କି କୌଣସି ଲୋକ ବି ଆମକୁ ମାନେ କିଏ କଣ୍ଟାକ୍ଟ କରିନାହାନ୍ତି କି କିଛି ନାହିଁ, ମାନେ ଟୋଟାଲି ତାର କିଛି ସନ୍ଧାନ ହିଁ ଆମେ ପାଇନୁ। ଆଉ ମୋର ଆଉ ଆଶା ନାହିଁ ଯେ ସେଇଟା ଆଉ ମୋତେ ମିଳିବ ବୋଲିକି, ମୁଁ ତ ଆଶା ଛାଡ଼ିଦେଲି। ତ ଏଇ ଭିଡ଼ିଓଟା କେତେ ଜଣଙ୍କୁ ରିଏଲ୍ ଲାଗିଲା ଆଉ କେତେ ଜଣଙ୍କୁ ଆକ୍ଟିଂ ଲାଗିଲା। ଆଉ ଯେଉଁମାନଙ୍କୁ ଆକ୍ଟିଂ ଲାଗିଲା, ସେଇମାନଙ୍କ ପାଇଁ ହିଁ ମୁଁ କିଛିଟା ବିଷୟ କହିବାକୁ ଆସିଛି। ବୋଧ ହୁଏ ତାଙ୍କ ଘରେ ଏମିତି କିଛି ଇସ୍ୟୁ ହେଇନଥିବ, ଯେମିତିକି ଏଇଟା ତ ଗୋଟେ ନର୍ମାଲ ଥିଙ୍ଗ। ଆଜିକାଲି ମାନେ ଯାଉଛେ ମାନେ ହଜୁଛି, ମିଳୁଛି ବି ମଧ୍ୟ। ସେମିତି ନାହିଁ ଯେ ହଜୁଛି ମିଳୁନି ବୋଲିକି କିଛି କଥା ନାହିଁ। ବୋଧ ହୁଏ ଯେଉଁମାନେ ଯେଉଁ ଆକ୍ଟିଂ ଲେଖୁଛନ୍ତି, କିଏ ବିନା ସୁନା ରୂପା, ସୁନା ହେଉଛି ଆମ ଘରର ଲକ୍ଷ୍ମୀ, ତ ସେଇଟାକୁ ନେଇକି କିଏ ବି ମଜାକ କରିବନି, ଆଉ ଆମେ ବି ମଜାକ କରୁନଥିଲୁ।
ଆଉ ନିଜର ହଜିଥିଲେ ନିଜେ ଜାଣିପାରିଥାନ୍ତେ ସେଇଟା।
ମୁଁ ତ ସେଇଟା ହିଁ କହୁଛି, ଯେଉଁମାନେ କମେଣ୍ଟ ଦଉଛ କି ଓଭର ଆକ୍ଟିଂ, ଭଲ ହେଇଛି, ସେଇଟା ତ ଭଗବାନ ଜାଣିବେ।
ଆଉ ଯିଏ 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 କମେଣ୍ଟ ଦେଇଛନ୍ତି, ମୁଁ ତାଙ୍କର ଆଜି ମାନେ
ଆମେ ସ୍କ୍ରିନଶଟ ସହିତ ଆପଣମାନଙ୍କୁ ଦେଖେଇବୁ।
ସବୁ ଦେଖେଇବୁ।
ମାନେ ମୁଁ ଜାଣିପାରୁନି ଆମ ମାନଙ୍କ ଉପରେ କଣ ପାଇଁ ଏତେ ଆପଣ ମାନଙ୍କର, ଆପଣ ମାନେ ଆଉ ସାଙ୍ଗମାନଙ୍କୁ ତ ଆପଣ କହିବାକୁ ବି ମତେ ଖରାପ ଲାଗୁଛି। ସତ କଥା କହୁଛି, ଆଜି ମୋର ମନର କଥା ମୁଁ କହୁଛି।
ମାନେ ଶୁଣନ୍ତୁ, ମାନେ ଆପଣମାନେ ବୋଲି ଦେଖନ୍ତୁ, ସମସ୍ତେ ନୁହଁ, କେତେ ଜଣ ଏମିତି ଅଛନ୍ତି, ଆମର ଭିଡ଼ିଓ ତାଙ୍କେ ଦେଖୁନାହାନ୍ତି ବା ଖାଲି କମେଣ୍ଟ ଦେବା ପାଇଁ ଆସୁଛନ୍ତି।
ନାଇଁ, ଯୋଉମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭଲ କମେଣ୍ଟ ଦଉଛନ୍ତି ବା ଆମକୁ ଆପ୍ରିସିଏଟ କରୁଛନ୍ତି ଆଗକୁ ବଢିବା ପାଇଁ, ସେଇମାନଙ୍କୁ ଆପଣଟା ସୁନ୍ଦର ଲାଗୁଛି। କିନ୍ତୁ ଯୋଉମାନେ ବ୍ୟାଡ କମେଣ୍ଟ ଦଉଛନ୍ତି, ତାଙ୍କୁ ତ ତୁ କହିବା କଥା, ଆକ୍ଚୁଆଲି ତୁ କହିବା କଥା।
ଆମେ ତମ ଘରକୁ ପଠଉନୁ ନା ଭିଡ଼ିଓକୁ, ଆମର ଭିଡ଼ିଓ ଆପଣମାନେ ଦେଖ ବୋଲିକି।
ତାଙ୍କର ଭଗବାନଙ୍କର ସେତିକି ଆଶୀର୍ବାଦ, ଆପଣମାନଙ୍କର ସେତିକି ଭଲ ପାଇବା ଲାଗି ଆଜି ଆମେ ଏତିକି ଦୂରରେ। ଆଜି ଯେ ଆମେ ୟୁଟ୍ୟୁବରେ ପାଟି ଖୋଲୁ ନଥିଲୁ, କାହିଁକି ମାନେ ପାଟି ୱାନ୍ସ ଖୋଲିଦେଲେ ମାନେ ସବୁବେଳକୁ ଇମେଜଟା ନଷ୍ଟ ହେଇଯିବ। ଆମକୁ ଏବେ ଇମେଜର ଖାତିର ନାହିଁ। କାଲି ଯୋଉ ମୋର ସୁନା ଚେନ୍ଟା ହଜିଗଲା, ସେଇଟାକୁ ନେଇକି ମୁଁ କଣ ଆମେ ସେଇଟାକୁ ଭିଡ଼ିଓଟା କଣ ପାଇଁ ପକେଇଲୁ ଯେ ଯଦି ବି ସିଏ ପାଇଥିବ, ଯଦି କିଏ ପାଇଥିବ, ସିଏ ତ ସର୍ବଜ୍ଞାନୀ ନୁହଁ ନା। ହଁ, ସେ ୟୁଟ୍ୟୁବ କରୁଛନ୍ତି, ତାଙ୍କର ହିଁ ହଜିଥିବ ବୋଲିକି ଭିଡ଼ିଓଟା ଦେଖିବ, ଦେଖିଲେ ତା କାନକୁ ତା କାନକୁ ତା କାନକୁ ହେଇକି ଖବରଟା ଯିବ, ଆମ ଜିନିଷଟା ଆମ ପାଖରେ ପହଞ୍ଚିବ ବୋଲି ଆମର ଏଇଟା ହିଁ ଟାର୍ଗେଟ ଥିଲା ଯେ ନାଇଁ ଯେ ଆମେ ଭ୍ୟୁ ପାଇଯିବୁ, ଆପଣମାନଙ୍କର ସିମ୍ପାଥି ପାଇଯିବୁ, ଆମର ଏଇଟା ଉଦ୍ଦେଶ୍ୟ ନଥିଲା।
ଭିଡ଼ିଓଟା
ଯୋଉ ଆପଣମାନେ ଯୋଉ କମେଣ୍ଟ ଯାକ ଦେଲେ, ବାহ, ତାଳି ମାରିବା ଲାଇକ୍ ଆପଣମାନଙ୍କ ପାଇଁ। ସତରେ ବହୁତ ଖୁସି ଲାଗିଲା। ଏତେ ମିନ୍ ମାଇଣ୍ଡେଡ ଲୋକ ବି ଅଛନ୍ତି। ଆମେ ଭାଇ, ଆମେ ତ ଯାଇଥିଲୁ ମନ୍ଦିର, ସୁନା ରୂପା ସହିତ କିଏ ଗୋଟେ ମଜା କଲାଣି? ଆପଣମାନଙ୍କୁ ସେଇଟା କମେଡି ଲାଗୁଛି, ଆକ୍ଟିଂ ଲାଗୁଛି। ମୁଁ କାନ୍ଦିଲି, ମୋ ମନର କହ କଣ ମୁଁ ଆପଣମାନଙ୍କୁ ଜାଣେ, ସେଇଟା ଆପଣମାନଙ୍କୁ ଆକ୍ଟିଂ ଲାଗିଲା।
ଭାଉଜ ପାଞ୍ଚଟା 5ଟା 15 ପର୍ଯ୍ୟନ୍ତ ଶୋଇନାହାନ୍ତି।
ଯଦି ଆପଣମାନଙ୍କୁ ଆକ୍ଟିଂ ଲାଗିଲା
ମୁଁ ଯେତେବେଳେ ଡ୍ୟୁଟିରୁ ସିଆଡ଼ୁ ଫେରିକି ଆସିଲି, ଭାଉଜ ସେଇଠି ଏଇଠି ହିଁ ବସିଥିଲେ। ମୁଁ ପଚାରିଲି, କ'ଣ ପାଇଁ ବସିଛ ଏମିତି? ଆଉ ମୋ ମନଟା ଭଲ ଲାଗୁନି। ଆରେ, ସେ କଥାଟା ମୁଁ ଜାଣିଛି। ଆଉ ଯିଏ ଯିଏ କମେଣ୍ଟ କରୁଛନ୍ତି, କମେଣ୍ଟ କରିବା କ'ଣ ଆସିଛ କମେଣ୍ଟ କରି ପଳଉଛ।
ଆଉ ଗୋଟେ ଏତେ କଥା ନାହିଁ। ଆଉ ଗୋଟେ କଥା, ଯାହାକୁ ଆମ ଭିଡିଓ ଭଲ ଲାଗୁନି, ଦେଖିବା ଦରକାର ନାହିଁ। ଆମେ ପ୍ରେସର କରୁନୁ କି ଆପଣଙ୍କ ମୋବାଇଲରେ ଆମେ ଯାଇକି ନିଜେ ସେୟାର କରୁନୁ ଆପଣଙ୍କୁ। ଆପଣଙ୍କ ସ୍କ୍ରିନରେ ଯାଉଛି, ସ୍କିପ୍ କରିକି ଦେଖନ୍ତୁ ଆଉ କାହାର ଭିଡିଓ। ଆମେ ଆପଣଙ୍କୁ ପ୍ରେସର କରୁନୁ। ଯଦି ଭଲ ଲାଗୁନି ଭାଇ, ମୁଁ ନିଜେ, ଆମେ ଫ୍ୟାମିଲି ଆମେ ପ୍ରାଉଡ ଫିଲ୍ କରୁଛୁ। କାଲି ଯେତେବେଳେ ମାର୍କେଟ ଯାଉଛୁ, ଗୋଟେ ବୃଦ୍ଧା ଲୋକ ଦେଖନ୍ତୁ, ବୃଦ୍ଧା ମହିଳା ଦେଖନ୍ତୁ, ଛୋଟ ଶିଶୁ ଦେଖୁ ବା ଯିଏ ବି ଦେଖୁ, ଆମକୁ ନାଇଁ ଆମେ ଆପଣଙ୍କ ଭିଡ଼ିଓ ଦେଖୁଛୁ, ସେତେବେଳେ ଆମକୁ ବହୁତ ପ୍ରାଉଡ ଫିଲ୍ ହଉଛି ଯେ ନାଇଁ ଆମେ ଯାହା ହଉ ଏମିତି ଭିଡ଼ିଓ କରୁଛୁ ଯୋଉଟା କି ଫୁଲ ଫ୍ୟାମିଲି ବସିକି ଦେଖିପାରୁଛନ୍ତି ଟିଭିରେ ଲଗେଇକି।
ଆମକୁ ବହୁତ ଖୁସି ଲାଗୁଛି। ଦେଖିପାରୁଛନ୍ତି ଆଉ ତାକେ ଆମର ଜେଜେବାପା କି ଜେଜେମା, ମାନେ ସେତିକି ଏଇଜର ଲୋକ ଦେଖୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ସେଇ ବୟସର। ଆଉ ଯଦି ଯୋଉମାନେ ଭାଷା ଲେଖୁଛ, ସେଇମାନେ ଫାର୍ଷ୍ଟ ନିଜ ମା ଭଉଣୀ ଉପରେ ପ୍ରୟୋଗ କର, ତାପରେ ଆମ ଉପରେ।
ସେ ଭାଷା ସାଙ୍ଗରେ ମଧ୍ୟ ମୁଁ ଆଜି ସ୍କ୍ରିନସଟ୍ ତଲେ ଦେବି, ଯିଏ ଯିଏ ଦେଇଛନ୍ତି। ମୋର ଗୋଟେ ଏ ତିନି ଚାରିଟା ଭିଡ଼ିଓର, ଏଇ ଭିଡ଼ିଓ ଏକା ନାହିଁ, ତିନି ଚାରିଟା ଭିଡ଼ିଓର ଯୋଉ ଯୋଉମାନେ ମୋତେ ଖରାପ କମେଣ୍ଟ ଦେଇଛନ୍ତି, ମୁଁ ବହୁତ ବହୁତ ଜିନିଷ ସ୍କ୍ରିନସଟ୍ କରି ରଖିଛି କେତେଟା, ସେଟା ସେୟାର କରିବି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ କେମିତିକା ଲୋକ ଦୁନିଆରେ ଅଛନ୍ତି।
ଗୋଟେ ସ୍ତ୍ରୀକୁ ଗୋଟେ ସ୍ୱାମୀ ହେଲ୍ପ କରିଦେଲେ ମାଇପ ବୋଲିଆ। ନାଇଁ କି? ଏଇଟା ହିଁ ଆପଣ ମାନଙ୍କ ମାନେ ଆପଣମାନଙ୍କ ମାଇଣ୍ଡ ସେଟ୍ ସେତିକି ବା। ଆପଣ ମାନେ କଣ କରିବେ, ଆପଣଙ୍କ ନଜରିଆ ସେମିତି, ଆପଣଙ୍କ ମାଇଣ୍ଡ ଭିତରେ ମାନେ ଯୋଉ ଆପଣଙ୍କ ଗୁଣଟା ହଉଛି ସେତିକି।
ଆପଣ ଆପଣଙ୍କ ସ୍ତ୍ରୀକୁ ମାନେ ହେଲ୍ପ କରିଦେଲେ ଆପଣ ମାଇପ ବୋଲିଆ ହଉନାହାନ୍ତି, ମୋ ସ୍ୱାମୀ ମତେ ଟିକେ ହେଲ୍ପ କରିଦେଲେ ମାଇପ ବୋଲିଆ ହେଇଯାଉଛନ୍ତି। ନାଇଁ, ଆପଣ ମାନେ ବି ଯୋଉମାନେ ଆମକୁ ସପୋର୍ଟ କରୁଛନ୍ତି, ଯୋଉମାନେ ଆମ ଭିଡିଓ ଗୋଟେ ଦିନ ଭିଡିଓ ନ ଛାଡ଼ିଲେ ଆପଣମାନେ ଯୋଉ କ୍ୱେଶ୍ଚିନ୍ କରୁଛନ୍ତି ଯେ ଆପଣ ଭିଡିଓ ଆଜି କଣ ପାଇଁ ଛାଡ଼ି ନାହାନ୍ତି, ଏଇ କାରଣ ଲାଗି ଗୋଟେ ଗୋଟେ ଥର ମୁଡ୍ ଅଫ୍ ହେଇଯାଉଛି, ମୁଁ ଭିଡିଓ ଛାଡୁନି, 2 ଦିନ 3 ଦିନ ଲେଖା ମୁଁ ଛାଡୁନି। ଖାଲି ମୁଁ କହିଦଉଛି ନେଟୱାର୍କ ଇସ୍ୟୁ, ନେଟୱାର୍କ ଇସ୍ୟୁ। ବାକି ଦିନ ମୁଁ ଛାଡ଼ି ପାରୁଛି, ବାକି 3-4 ଦିନ ମୁଁ କଣ ପାଇଁ ଗେଫ୍ କରିଦଉଛି? ଏଇ କାରଣ ହଉଛି ହେଲା। କିଛି ଲୋକଙ୍କ ଲାଗି ନା ମାଇଣ୍ଡଟା ଏତେ ହେଭି ଯାଉଛି ଭାଇ, ଆମ ଇମେଜ ଫାର୍ଷ୍ଟ ଆମକୁ, କାହିଁକି ମାନେ ଆମ ଫ୍ୟାମିଲି ମେମ୍ବର୍ସ ବି ଆମ ଭିଡିଓ ଦେଖୁଛନ୍ତି, ଆମେ ତ କିଛି ଖରାପ କରୁନୁ।
ଆମ ଘର ଆମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ହେଲା।
ସେମାନେ ବି ଜାଣିପାରୁଛନ୍ତି ଆଜି ଆମ ମାନେ ଆମେ କିଛିଟା ଲୁଚେଇଲେ ବି ସେମାନେ ବି ଭିଡିଓ ଦ୍ୱାରା ଜାଣିପାରୁଛନ୍ତି ଆଜି ଏମିତି ହେଇଛି।
ଆଜି ଆମକୁ କେତେ ଫୋନ କରୁଛନ୍ତି ଆମ ଘର ଲୋକ, ଆମେ ଫେସ୍ କରୁଛୁ ସେଇଟା ଆମେ ଜାଣିଛୁ। ଆମ ବାପା ମାଙ୍କୁ ମଧ୍ୟ ଆମେ କହିଲୁ ଯେ ଆମର ସୁନା ଫୁନା ହଜିଛି ବୋଲି। ତାଙ୍କ ଭିଡ଼ିଓ ମାଧ୍ୟମରେ ଦେଖିକି ପଚାରିଲେ, କ'ଣ ବାପା ଏମିତି ହଜିଯାଇଛି, ମୋତେ କିଛି ଜଣେଇନୁ। ଆମେ କହିଲୁ ଯେ ନାଇଁ ବାପା, ଆମ ବାବାଙ୍କ ଟିକେ ହାର୍ଟ ପେସେଣ୍ଟ, ସେଥିପାଇଁ ଜଣେଇବାଟା ଠିକ୍ ନୁହଁ, ସେଥିପାଇଁ ମୁଁ ଜଣେଇ ନଥିଲି।
ଫାଷ୍ଟ କଥା ମୁଁ ଏଇଟା କହିବି ଯେ ଆମେ ଭିଡିଓ ବନଉଛୁ, ଆମକୁ ଯିଏ ଭଲ ପାଉଛନ୍ତି ସେଇମାନଙ୍କ ପାଇଁ ହିଁ ବନଉଛୁ। ଆଉ ଯୋଉମାନେ ଏରା ଗେରା ଆସିକି କମେଣ୍ଟ ତ ଦେଇକି ପଳଉଛ, ତମମାନେ ମାନେ କଣ କହିବି, ଆମକୁ ଯେତିକି ଭଲ ପାଇବା ଦଉଛନ୍ତି ନା, ସେମାନଙ୍କର ପାଦ ଧୂଳିକୁ ସମାନ ନୁହଁ। ଏବେ ଷ୍ଟାର୍ଟ କରିବା କମେଣ୍ଟରୁ। ଆପଣମାନେ ବି ନିହାତି ଜାଣିଥିବା ଦରକାର ଯେ ନା ଆଉ ତାଙ୍କ ମାନଙ୍କର ଆଇଡି, କାହିଁକି ମାନେ ଆମକୁ ତ ଯିଏ କମେଣ୍ଟ ଖରାପ କମେଣ୍ଟ ଦବା ଆମେ ଡିଲିଟ୍ କରିଦଉଥିଲୁ, କାହିଁକି ମାନେ ଆମର ଇମେଜ ନଷ୍ଟ ହଉଛି ବୋଲି। ଏବେ ଆଉ ଡିଲିଟ୍ କରିବା ପାଳି ନୁହଁ, ଆପଣମାନଙ୍କ ସହିତ ସେୟାର କରିବା ପାଳି ଆସିଲା, ଯୋଉଟା କି ଫାର୍ଷ୍ଟ ନେମ୍ ହଉଛି ଉତ୍ତମ ପ୍ରଧାନ। ଏତେ ଓଭର ସ୍ମାର୍ଟ, ଆମର ଭିଡିଓରେ ତମକୁ କୋଉଠି ଓଭର ସ୍ମାର୍ଟ ମାନେ ଦେଖାଗଲା?
ମନ୍ଦିର ଦେଖିବାଟା ଓଭର ସ୍ମାର୍ଟ?
ହଁ, ନାଇଁ, ମନ୍ଦିର ଆମେ ଦେଖେଇଲେ ନା, ସେଇଟା ଯାଇକି ଆମେ ଯୋଉ ପାର୍କକୁ ଯାଇକି କପଲ ମାନଙ୍କର କିସିଂ ସିନ୍ ଦେଖେଇଥାନ୍ତେ, ହଗ୍ ସିନ୍ ଦେଖେଇଥାନ୍ତେ, ତ ସେଇଟା ତାଙ୍କ ମାନଙ୍କୁ ଭଲ ଲାଗିଥାନ୍ତା। ଆମେ କଣ ଆମ ଛୁଆମାନଙ୍କୁ କେମିତି ବଢଉଛୁ, କେମିତି ଇନ୍ସପାୟାର କରୁଛୁ ଆଗକୁ ବଢିବା ପାଇଁ, କେମିତି ସେମାନଙ୍କୁ ମାନେ ପ୍ରୋତ୍ସାହନ ଦଉଛୁ, କେମିତି ତାଙ୍କୁ ଫ୍ରିଡମ ଲାଇଫ ଦଉଛୁ, ସେଇଟା ଆମେ ଦେଖଉଛୁ ନା। ଆପଣମାନଙ୍କୁ ସେଇଟା ଭଲ ଲାଗିବନି। ଯଦି ଭଲ ଲାଗୁନି ଦେଖିବା ଦରକାର ନାହିଁ। ଆମେ ଆପଣଙ୍କ ଘରକୁ ଯାଇକି ଛାଡୁନୁ।
ଡାଇରେକ୍ଟ କୁହାହଉଛି ଏଇଟା।
ଇନ ଫ୍ରଣ୍ଟ ଆପଣମାନଙ୍କୁ କୁହାହଉଛି, ଆପଣମାନେ ଆମ ଭିଡିଓ ଦେଖିବା ଦରକାର ନାହିଁ।
ସେକେଣ୍ଡ ଯେ ମାନେ କମେଣ୍ଟ ଦେଇଛନ୍ତି ତାଙ୍କରଟା ପଢିବା। ସନ୍ତୋଷ ସନ୍ତୋଷ, ଖାଲି ପଇସା ପାଇଁ।
ଖାଲି ପଇସା ପାଇଁ। ଆଉ ଭାଇ, ତମମାନେ ଯେମିତି ଆମକୁ ମାସ ପୁରିଲା ବେଳକୁ ଗଠିରି ଗଠିରି ଆଣିକି ଆମ ଘର ମୁହଁରେ ଥୋଇକି ଯାଉଛ ନାଇଁ କି, ତମ ପଇସାରେ ଆମେ ଚଳୁଛୁ। ଆ ତ ଯିଏ ବି ତ ଭିଡିଓ କରିବ ଆଜିକାଲି ତାକୁ ଆଡ୍ ଆସିଲା ମାନେ ତ ପଇସା ତ ମିଳିବ।
ଆଉ କୋଉ ୟୁଟ୍ୟୁବର କୋଉ ୟୁଟ୍ୟୁବରକୁ ପଇସା ମିଳୁନି?
ଆମେ କଣ ପାଇଁ କରିବୁନି?
ସମସ୍ତର ତମେ ତ ଯାହାର ଭିଡ଼ିଓ ଦେଖିଲେ ତମକୁ ପଇସା ମିଳୁଥିବ।
କିଏ ପଇସା ଅର୍ଜୁନାହାନ୍ତି? କିଏ ପଇସା ଅର୍ଜୁନାହାନ୍ତି ଯେ ଆପଣ ମାନେ କହୁଛନ୍ତି ଖାଲି ପଇସା ପାଇଁକା? ଆମେ ପଇସାର ଭୋକିଲା ନୁହଁ, ଆମେ ଆମ ପବ୍ଲିସିଟି ଚାହୁଁଛୁ, ଆମ ଛୁଆକୁ ଆଗକୁ ନବାକୁ ଚାହୁଁଛୁ। ବାରମ୍ବାର ଏଇ କଥା ମୁଁ କହିଲିଣି। ନର୍ମାଲି ଆମ ଭିଡିଓ 50K ପଳଉଛି ଦିନକ ଭିତରେ। କଣ ପାଇଁ ଆମେ କଣ୍ଟେଣ୍ଟ ତିଆରି କରିବୁ? କଣ ପାଇଁ ଆମେ ସୁନାକୁ ହଜେଇକି ଲୁଚେଇକି ଇଏ କରିବୁ, ଭିଡିଓ କରିବୁ? ଆପଣମାନଙ୍କୁ କେତେ ଜଣଙ୍କୁ ନେଇକି ଏଇଟା ଶୋଭା ପାଉଥିବ। ବାକି ଆମ ଫ୍ୟାମିଲିରେ ଆମେ ବ୍ଲଗ ତିଆରି କରୁଛୁ, ତ ଏଇଟା ଆମେ କରୁନୁ। ଆଉ ଯଦି ବି ପ୍ରାଙ୍କ ଭିଡିଓ କରୁଛୁ, ଆପଣମାନଙ୍କ ଡିମାଣ୍ଡରେ ହିଁ ଆମେ କରିଥାଉଛୁ। ଥାର୍ଡ କମେଣ୍ଟ ଯିଏକି ଦେଇଛନ୍ତି, ମହା ମହା ବ୍ୟକ୍ତିମାନଙ୍କର ନାଁ ନିଆ ହଉଛି ଆଜି ଭିଡିଓରେ। ସ୍ପେଶାଲି ଏଇ ଭିଡିଓ ତ ସେମାନଙ୍କ ପାଇଁ ହିଁ କ୍ରିଏଟ ହେଇଛି।
ସାରା ପ୍ରଧାନ ଦେଇଛି, କଣ ଲେଖିଛି? ଫାଲତୁ ଶଳେ। ହେଲା, ଶଳେ ତ ଫାଲତୁ ଶଳେ।
ସେଟା ତ ଲୋକ ଜାଣିଛନ୍ତି ଫାଲତୁ କି। ଆଉ
ଆମେ ଫାଲତୁ ଲୋକ ନା ତମେ ଫାଲତୁ? ଯୋଉ କମେଣ୍ଟ ଦଉଛ ତମେ ଫାଲତୁ ଲୋକ।
ଆମର ଖାଲିରେ ନେଇକି 5 ଲାଖ ସବସ୍କ୍ରାଇବର ହେଇଯାଇନାହାନ୍ତି।
ଆମେ ଫାଲତୁ ନୁହଁ।
କିଏ କିଛି ଆମ ଭିତରେ ଦେଖିଛନ୍ତି ତେବେ ଯାଇକି ସବସ୍କ୍ରାଇବ ବଟନ ଟା ଅନ୍ କରିଛନ୍ତି।
ଲୋକଙ୍କର ଭଲ ପାଇବା
କାହିଁକି ମାନେ ନର୍ମାଲି କିଏ ବି କା ଭିଡିଓ ଦେଖିଦେଲେ ସ୍କିପ୍ ମାରିକି ପଳାନ୍ତି, କିନ୍ତୁ ସବସ୍କ୍ରାଇବ କରନ୍ତିନି। ଆଜିକାଲି ସବସ୍କ୍ରାଇବର ମିଳିବାଟା କେତେ କଷ୍ଟ ୟୁଟ୍ୟୁବର ମାନେ ହିଁ ଜାଣିବେ। ଯୋଉମାନେ ୟୁଟ୍ୟୁବ ୟୁଜ କରୁଛନ୍ତି ବ୍ଲଗ ପାଇଁ ବା ଏଣ୍ଟରଟେନମେଣ୍ଟ ପାଇଁ ବା ଏଜୁକେସନ ପାଇଁ, ଯୋଉମାନେ ବି ୟୁଜ କରୁଛନ୍ତି, ସେଇମାନଙ୍କୁ ଥରେ ଯାଇକି ପଚାର ସବସ୍କ୍ରାଇବର କ୍ରିଏଟ କରିବାଟା କେତେ କଷ୍ଟ। ଏଇଟା ଖେଳ କଥା ନାହିଁ ପଇସା ଦେଇକି ସବସ୍କ୍ରାଇବର କ୍ରିଏଟ କରିଦବା।
ଫାଲତୁ ଶଳେ କହୁଛି ଶଳା।
ଆମେ ଫାଲତୁ ନା ସେଇଟା ଆପଣ ମାନେ ଆପଣ ନାଇଁ, ସେ ବ୍ୟକ୍ତିଟା ଫାଲତୁ, ସେଟା ତ ଲୋକ ଜାଣିଛନ୍ତି।
ସାରା ପ୍ରଧାନ।
ତ ଚତୁର୍ଥ ବ୍ୟକ୍ତି ଆସିଲେ, ତାର ନାଁ ହଉଛି କାହ୍ନୁ ଚରଣ ପ୍ରଧାନ। ସତରେ ହଜିଗଲା ନା ଆକ୍ଟିଂ କରୁଛ? ନାଇଁ ଭାଇ, ଆମକୁ ଅସ୍କାର ଆୱାର୍ଡ ମିଳିଗଲା। ଆମେ ତ ଆକ୍ଟିଂ କରିଥିଲେ ଆମେ ଏଇଠି ଥାନ୍ତୁ, କୋ ଫିଲ୍ମ ଯାକ
ମାନେ ଆମେ ହଜିଛୁ ବୋଲି ଯେତିକି ଚିନ୍ତା ମାନେ ଆମେ କରୁଛୁ, ତମେ ଖାଲି ଆମେ ଆକ୍ଟିଂ କରୁଛୁ, ଏଟା ଫିଲ୍ମ ଚାଲିଛି ତ ଆକ୍ଟିଂ କରିବୁ ଆମେ।
ନାଇଁ, ଆମକୁ କେତେ ପଇସା ମିଳିଯିବ ନା। ଆମେ ଏଇ ଭିଡିଓଟା ଯୋଉ ପବ୍ଲିଶ କରିଲୁ କି ହଜିଗଲା ସୁନାଟା ବୋଲିକି, ଆମର ଖାଲି ଟାର୍ଗେଟ ଥିଲା ଯେ ଆମେ କେମିତି ଆମ ସୁନାଟା ପାଇବୁ ବୋଲିକି। ଯଦି ମିଳିଲାନି, ଆପଣମାନଙ୍କର କିଛି ଅଧିକାର ହଉନି ଆପଣ ଆମ ଲାଇଫ ଉପରେ, ଆମ ଭିଡିଓ ଉପରେ କିଛି ବି କମେଣ୍ଟ କରିବେ। ମୁଁ ବାରମ୍ବାର କହୁଛି, ଆପଣମାନଙ୍କୁ ଦେଖିବାକୁ ଇଣ୍ଟରେଷ୍ଟ ନାହିଁ, ସ୍କିପ୍ କର, ଭାଗ ଆମ ଭିଡିଓରୁ। ତ 5 ନମ୍ବର ଯୋଉ ଭିଡିଓରେ କମେଣ୍ଟ ଦେଇଛନ୍ତି ସେ ହଉଛନ୍ତି ସନାତନ ପଟ୍ଟନାୟକ। ଭିଡିଓ ବନେଇବା ନିଶା ଲାଗିଛି, ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବାକୁ ଆସିକି ବି ଭିଡିଓରେ ମାତିଲ।
ଖାଲି ଷ୍ଟାଇଲ ମାରିଲ ହବନି, ଜିନିଷ ହଜିବନି। ମନ୍ଦିରକୁ ଆସିଛ, ଠାକୁରଙ୍କ ପାଖକୁ ଆସିଛ ନା ଭିଡିଓ ବନେଇବାକୁ ଆସିଛ? ମୁଁ ଗୋଟେ କଥା କହିବି, ମୁଁ ମଶାଣିକୁ ଗଲେ ବି ଭିଡିଓ କରିବି। ତମର କଣ ଅସୁବିଧା ହେଲା?
ବ୍ଲଗର ହେଲା।
ଆମେ ଗୋଟେ ବ୍ଲଗର, ଆମର ଏନି ଟାଇମ କ୍ୟାମେରାଟା ଅନ୍ ହେଇକି ରହିବ। ମୁଁ କହିଲି ପରା, ମୁଁ ମଶାଣିକୁ ବି ଯିବି ନା, ମୁଁ ଭିଡିଓ କରିବି। କାହାର କଣ ଅସୁବିଧା? କିଏ କଣ କରିବ କର। ମନ୍ଦିର ଠାକୁର ଦେଖେଇଦେଲୁ ବୋଲି ଆପଣମାନଙ୍କୁ ଅସୁବିଧା ହେଇଗଲା? ଟ୍ରେଣ୍ଡିଂ ଚାଲିଛି, କିଏ କାହାକୁ ପ୍ରପୋଜ କଲା, କିଏ କାହାକୁ ଏନଗେଜମେଣ୍ଟ କଲା, 7 ବର୍ଷ ହେଲା ଭଲ ପାଉଥିଲା, ଏବେ ଏନଗେଜମେଣ୍ଟ ହେଲା, ଏଇ ସବୁ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗେ। ଆମେ ଠାକୁର ଦେଖେଇଦେଲୁ ନା, ଟିକେ ପୁଣ୍ୟର କାମ କରିଦେଲୁ ଆମେ, ଆପଣମାନଙ୍କୁ ସେଇଟା ହଜମ ହବନି। କୁକୁରକୁ ଘିଅ କେବେ ବି ହଜମ ହେଇନି କି ହବନି।
ହବନି।
ତାଙ୍କ ପରେ ଆସିଲା ପାତ୍ର ପାର୍କ, ଯିଏକି ଲେଖିଛନ୍ତି ଏସବୁ ମିଛ ଆକ୍ଟିଂ। ହଁ, ଆମେ ତ ମିଛ ଆକ୍ଟିଂ କରୁଥିଲୁ।
ଘରକୁ ଆସିକି acting କରୁଥିଲୁ ଆମେ।
ତ ମାର ଚେନ୍ଟା ଆଣିକି ଦେଲୁ ମତେ, ମୁଁ ଦେଖିବି। ଆମେ ତ ଆକ୍ଟିଂ କରୁଥିଲୁ ଭାଇ, ତ ମାର ଚେନ୍ଟା ଆଣିକି ଦେ, ଆମର ଆକ୍ଟିଂ ପୁରା କ୍ଲିୟର ହେଇଯିବ, ସକ୍ସେସ୍ ହେଇଯିବ। ନହେଲେ ତ ମାର ଚେନ୍ଟା ନେଇକି ଦାଣ୍ଡରେ କୋଉଠି ପକା, ଆଉ ଲୋକଟା ନିଅନ୍ତୁ। ତାପରେ ତୋ ମାର କଣ ଅବସ୍ଥା ହବ, ସେତେବେଳକୁ ତୋ ମାକୁ ଯାଇ ପଚାରିବୁ, ମା ତୁ ଆକ୍ଟିଂ କରୁଛୁ ନା ରିଏଲରେ କାନ୍ଦୁଛୁ ବୋଲିକି। ମିଷ୍ଟିର ରିଲ୍ସକୁ ଆପଣମାନେ ବହୁତ ଭଲ ପାଆନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯୋଉଟାକୁ ସେଇଟାକୁ ବି ଭଲରେ ନେଇ ପାରୁନାହାନ୍ତି, ହଜମ କରିପାରୁନାହାନ୍ତି। ଯୋଉଟାକି ଲେଖିଛନ୍ତି ମଣ୍ଟୁ ବରାଳ, ଏତେ ଆଉ ଇମୋସନାଲ ହ ନା, ହାର୍ଟ ଆଟାକରେ ମରିଯିବୁ ଭାଇ। ଧନ୍ୟରେ ତୋର କଥାବାର୍ତ୍ତାକୁ ଧନ୍ୟ। ମୋ ଛୁଆଟାକୁ ତୁ ଯଦି ଏମିତି ଲେଖିପାରୁଛୁ।
ଶଳା ଶୁଣେ, ଆଉ ମୋ ପିଲାକୁ ତୁ ମତେ ଛାଡ଼ିଲନି ଆଁ ଶେଷରେ।
ନାଇଁ, ସେମାନେ ଛାଡ଼ିବେନି। ସେମାନଙ୍କ ଆଖି ଆଗରେ ପୁରା ପିଲା ନଷ୍ଟ ହେଇଯାଉଛି, ପିଲା ପାଠ ପଢୁନି, ପିଲାକୁ ଆମେ ଅଲଗା ରାସ୍ତାରେ ନେଇ ପଳଉଛେ।
ତ ଟିକେ ଲାଜ ସରମ ଶଳା ଟିକେ ଲାଗୁନି ଆ? ପିଲାଟାକୁ ବି ମାନେ ଏମିତି ଯୋଉ ଲେଖୁଛୁ, ତୁ ଭଲ ଲାଗୁଛି? ଗଲେ ଲେଖିବାକୁ ମୁଁ ଜାଣିପାରୁନି।
ଆରେ ମୁଁ ତ ଠାକୁରଙ୍କୁ କୋଟି ପ୍ରଣାମ କରୁଛି, ମତେ ଏମିତି ଟ୍ୟାଲେଣ୍ଟେଡ ପିଲା ମିଳିଛି ହେଲା କି ସିଏ ଯୋଉ ଗୀତକୁ ସେଇ ପ୍ରେଜେଣ୍ଟେସନ କରିପାରୁଛି, ତାଠୁ ବଡ କଥା ଆଉ କିଛି ନାହିଁ। ତମମାନେ ଶଳା ହିଂସା କପଟରେ ମୋର ତ ସେଇଥିଲାଗି ଏମିତି କମେଣ୍ଟ ଯାକ ଦଉଛ। ଭଲ ଲୋକ କେବେ ଏମିତି କମେଣ୍ଟ ଦଉ? ଯାହାର ଛୁଆ ପିଲା ଥିବ, ସେ କେବେ ବି ଗୋଟେ ଛୁଆକୁ ମରିଯିବ ବୋଲି ଲେଖିପାରିବନି। ହେଲା, ଆମ ଛୁଆ ଆମ ପାଇଁ କେତେ ମୂଲ୍ୟବାନ ସେଇଟା ଆମକୁ ଜଣା। ଖାଲି ସୋସିଆଲ ମିଡିଆରେ ଭିଡିଓ ଛାଡୁଛୁ ବୋଲି ଆପଣମାନଙ୍କର ଏତେ ଅଧିକାର, ଆପଣମାନେ ଆମ ଲାଇଫ ବିଷୟରେ କହିଦେବେ, ମୋ ଛୁଆକୁ କହିଦେବେ? ଆପଣମାନଙ୍କର ଅଧିକାର କଣ ହଉଛି ଆମକୁ କହିବାର? ତ ଆଉ ଜଣେ ଲେଖିଛନ୍ତି ମଞ୍ଜୁନାଥ ଧାଲିୱାଲ, ଏଜୁକେଟେଡ ମା ନଥିଲେ ପିଲାମାନଙ୍କର ଏଇ ଅବସ୍ଥା ହୁଏ।
ମୋ ମାଇକିନା ପାଠ ପଢୁନି ଆଉ, ବୁଝିଲେ କି?
ମୁଁ ମୂର୍ଖ।
ହଁ, ଆମେ ଦୁଇ ଜଣ ଆମେ ମୁଁ ଚାକିରିଆ ନାହିଁ, ସିଏ ପାଠ ପଢୁନି ଆଉ।
କଣ ଫିଲ୍ମକୁ ନେଇଗଲି ବୋଲି କଣ ଏଇ ଅବସ୍ଥା ଖରାପ ଅବସ୍ଥାକୁ ନେଲି କି ମୋ ଛୁଆକୁ ମୁଁ? ଆଲବମ ବାକି ଭଜନ ଫଜନ କଲା ସେଟା କଣ ଖରାପ ଅବସ୍ଥା?
ଏବେ ବି ତମେ ଯୋଉ କଣ ନା ମଞ୍ଜୁଳିଆ ନା ମଞ୍ଜୁଳିଆ ନା ମଞ୍ଜୁନାଥ, ତମେ ଆକ୍ଚୁଆଲି ଗୋଟେ କଥା କହୁଛି, ତମେ କିଛି କରୁନଥିବ, ବୁଝିଲ ନା ନାଇଁ?
ମଞ୍ଜୁନାଥ। ବେକାରିଆଟା ହେଇଥିବ, କିଛି କାମ ଧନ୍ଦା ନଥିବ।
ବେକାରିଆ, କିଛି କାମ ଧନ୍ଦା କରୁନଥିବ। ଆମେ ଗୋଟେ ଏଜୁକେଟେଡ ଲୋକ, ଆମେ ଚାକିରିଆ ବାକିରିଆ ଲୋକ, ବୁଝିଲେ ତ?
ଆସିବେ ଆସିବେ, କମେଣ୍ଟଟା ଦେଇକି ପଳେଇବେ, ତାଙ୍କର ବାପର କଣ ଯାଉଛି କାହାକୁ ତ। ମାନେ ମୁଁ ସତରେ କହୁଛି, ଓଡ଼ିଶା ଏଇଥିପାଇଁ ଆଗକୁ ଯାଇପାରୁନି, ଏଇ କଙ୍କଡା ପ୍ରକୃତିର ଲୋକମାନଙ୍କ ପାଇଁ। ସିଏ ପରା ନିଜ ଜୀବନ କି କାହାକୁ ଯିବାକୁ ଦବନି, ଯାଉଥିଲେ ପରା ଗୋଡ ଝିକିବ। ଏଇଥିପାଇଁ ମୋ ଛୁଆକୁ କଣ ନ ବୁଝୁଛି, ଥରେ ଆସ ମୋ ଘରେ ପଚାରିବ। ମୋର ବଡ ଛୁଆ ସହିତ ସାନ ଛୁଆକୁ ପଚାରିବ, ତମର ମୁଣ୍ଡରୁ ଝାଳ କାଢିକି ଛାଡ଼ିଦବ।
ହଁ, ଆମ ପିଲା କଣ, ଆମ ପିଲାକୁ ଆମେ କଣ ଶିଖଉଛୁ ଆମେ ସେଇଟା ଜାଣିଛୁ। ଆସୁଛନ୍ତି ଗୋଟେ ଗୋଟେ କମେଣ୍ଟ ଦେଇକି ପଳଉଛ, କିଛି କଣ କହିବି କଥା।
ସେମାନେ ଛୁଆର ବାପା ହିଁ ନଥିବେ ହେଲା କି ତାଙ୍କ ବଂଶଗତରେ ଛୁଆ ହିଁ ନଥିବ, ତ ସେମାନେ କେମିତି ଜାଣିବେ ଭଲ କଥା କହୁଛ ତମେ? ସେମାନଙ୍କ ବଂଶଗତରେ ଟୋଟାଲି ଛୁଆ ପୁରା। ଆଉ କଣ ମୋ ପାଟିରୁ ବାହାରୁଛି, ଖାଲି ମୁଁ କଣ୍ଟ୍ରୋଲ କରୁଛି। ଆଉ ଜଣେ ଲେଖିଛନ୍ତି ଶୁଭେନ୍ଦୁ ସାହୁ, ପଇସା ପାଇଁ ପୁରା ପରିବାର ଆସି ଆସି ଦାଣ୍ଡରେ ଡେଇଁଲେ, ଛି ଛି, ଭଲ ହେଇଛି। ବଢିଆ, ଆମେ ତ ଆହୁରି ଡେଇଁବୁ।
ତୋ ମାଇକିଣାକୁ ତୋର ଭଉଣୀ କହୁନୁ ଡେଇଁବେ।
ଆମେ ଆହୁରି ଡେଇଁବୁ, କାହାର କଣ ଅସୁବିଧା ହଉଛି?
ଆମ ଇଚ୍ଛା, ଆମେ ଡେଇଁଲୁ।
ଆମ ପରିବାର, ଆମକୁ ଫ୍ୟାମିଲି ପରମିଶନ ମିଳୁଛି, ତମେ ମାନେ କିଏ ରେ?
ଏରାଗାରେ ଆସିକି କହିଦେଇକି ଆମେ ପଳେଇବ।
ତମେ କିଏ? ତମ କଥା କହିଲେ, ତମେ କହିଦେଲେ ଆମେ ଛାଡ଼ିଦବୁ ନା କଣ? ଆମେ ଏବେ ବୋଲିକି ନୁହଁ, ଆମେ ଟିକଟକ୍ ଟାଇମରୁ ଅଛୁ। ଟିକଟକ୍ ଯେବେ ଷ୍ଟାର୍ଟ ହେଲା ସେବୁଠୁ ଅଛୁ। ତ ଯୋଉମାନେ ଆମକୁ ଫଲୋ କରିଛନ୍ତି, ସବସ୍କ୍ରାଇବ କରୁଛନ୍ତି, ସେମାନେ ଅନ୍ଧ ନୁହଁ ଯେ ଆମକୁ ଦେଖିକି ବା ଆମ ଫ୍ୟାମିଲି ଭିତରେ ଏମିତି ଜକେର ଭଳିଆ ହଉଛୁ ବୋଲି ସେମାନେ ଆମକୁ ଫଲୋ କରୁନାହାନ୍ତି। ବୁଝିପାରୁଛ? ବୁଝିବା ଲୋକକୁ ତ ଠିକ। ଆମେ ଆଜି ଭିଡିଓରେ ଯେତିକି କହିଛୁ, ଯୋଉମାନେ ଖରାପ କମେଣ୍ଟ ଦେଇଛ, ସେମାନେ ହାଡ଼ ଭାଙ୍ଗିକି ପଶିଥିବ। ତ ଆଉ ଜଣେ ଲେଖିଛନ୍ତି SSC math lucky, ବେଶ ପୁଅ ସବୁବେଳେ ସେଇ କତରୀ ମାଇପ ସାଥିରେ ରହିଲା। କାହିଁ ତୋ ମାଇପଟାକୁ ଛାଡୁନୁ?
ତୋ ମା ପେଟ ଛାଡ଼ିଦେ, ମୁଁ ରହିଲି ତା ପାଖରେ।
ତୋ ମାଇପଟାକୁ ଛାଡେ। ଆମେ ବୋଲେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖରେ ରହିଲେ ବି ଅବଜେକ୍ସନ। ଧନ୍ୟରେ ଭାଇ କି ଯୁଗ ହେଲା।
ଆଉ ଯଦି ମାଇପ ନଥିଲେ ଭଉଣୀ ପାଖକୁ ଛାଡ଼ିଦେ, ମୁଁ ରହିଛି।
ହଁ, ଏଇଟା କି ବୋଲେ କୋଉ ପ୍ରକାର କଥା? ଗୋଟେ ମାଇପ ପାଖରେ ରହିବ ନା କଣ ହଜାରଟା ପରେ ଚେଞ୍ଜ କରିବ? ଟ୍ରେଣ୍ଡିଂ ଚାଲିଛି ନା କଣ ଏଇଟା? ଆମେ ଗୋଟେକୁ ଦେଖିକି ଆସୁଛୁ, ଗୋଟେ ପାଖରେ ହିଁ ରହୁଛୁ। ଆଉ ହଜାରଟା ଚେଞ୍ଜ, ଡ୍ରେସ୍ ଚେଞ୍ଜ କଲା ଭଳିଆ ଆମର ତାଙ୍କର ଅଭ୍ୟାସ ନାହିଁ, ମୋର ଅଭ୍ୟାସ ନାହିଁ। ଆମେ ଯେତିକି ଅଛୁ ଆମ ଫ୍ୟାମିଲି ସହିତ ଆମେ ଖୁସିରେ ଅଛୁ।
ଆଉ ଜଣେ ଆସିଲେ ମନୋରଞ୍ଜନ ବେହେରା, ତୁ ତ ଗୋଟେ ଛୁଆକୁ କ'ଣ ଖରାପ କଲୁ, ଆଉ ଗୋଟେକୁ ବି କଲୁ। ଭାଇ, ପାଠ ଶିଖେଇବାଟା ଖରାପ?
ତୁ ଶଳା ପାଠ ସାଠ ପଢିନୁ ବୋଧେ।
ତମର ନଜରରେ ଖରାପ ହେଇଥିବ। ହେଇଥିବ।
ହଁ, ମୋ ପିଲାକୁ ABCD କହିବାଟା ଖରାପ?
ତାକୁ ABCD କହିବାଟା ଆଉ କିଛି କହିଲା ଭଳିଆ ଲାଗୁଥିବ।
ମୁଁ ତାକୁ ABCD ପାଠ ମାନେ ତାକୁ କହ ବୋଲେ ସେଟା ଖରାପ? ହଁ, କୋଉଠୁ ଆସୁଛୁ ବେ ତୁ?
ଫରେନରୁ ଆଇଥିବ, ସେ ଓଡ଼ିଆ ବୁଝିପାରୁନଥିବ। ଆପଣମାନଙ୍କୁ ଆମ ଦେଖୁନ।
ମୁଁ ଭଲ ଲାଗୁନି ଦେଖୁନ, ବେକାରିଆ କମେଣ୍ଟ କରୁନ। ଶଳା ତାକୁ କଲ, ସେ ପାଠ ପଢୁଥିଲା ସେ ସାନ ଝିଅଟା, ମାନେ ପାଠ ବିଷୟରେ ସେ ଯୋଉ ଭିଡ଼ିଓଟା ଭାଇରାଲ ହେଇଛି, ମାନେ ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି, ସେ ଭିଡ଼ିଓ ତତେ ଖରାପ ହେଲା ତୁ।
ଯଦି କିଛି ଭଲ ଲେଖିପାରୁନ, ତାହେଲେ ଖରାପ ବି ଲେଖିବା ଆବଶ୍ୟକ ନାହିଁ ଆମକୁ। ଆମେ ତମଠୁ ସେଇଟା ଆଶା କରୁନୁ କି ଆମ ଭିଡ଼ିଓ ତମମାନେ ଦେଖ। ତମ ଭଳିଆ ଥାର୍ଡ ଗ୍ରେଡ୍ ଲୋକ ତ ନ ଦେଖିବା ଭଲ। ମୋ ଛୁଆ ପିଲା, ମୋ ସ୍ୱାମୀକୁ ନଜର ଲାଗିଯିବ ଭାଇ ତମମାନଙ୍କର। ଏ ଯୋଉ ଥାର୍ଡ ଗ୍ରେଡ୍ ଲୋକମାନେ ଆମ ଭିଡ଼ିଓ ଦେଖିବ ବୋଲେ ଆମ ଫ୍ୟାମିଲିକୁ ତମ ନଜର ଲାଗିଯିବ।
ହଁ, ଆମେ ତ ଚେନ୍ଟା ହଜେଇ ଦେଲୁ, ଆମେ ଟେନସନରେ ଅଛୁ, ତମେ ବେକାରିଆ ଟେନସନ ଦେଇକି ଆମର ମୁଣ୍ଡ ଖରାପ କରୁନ।
ମୋ ଅବସ୍ଥା ଦେଖି ଜାଣିପାରୁଥିବ, ମାନେ ଜାଣିପାରୁଥିବ। ତଥାପି ତାଙ୍କ ଉପରେ ମାନେ କଟକରେ ଚୂନ ମାରିଲା ଭଳିଆ କମେଣ୍ଟ। ଯୋଉମାନଙ୍କୁ ବିଶ୍ୱାସ ହଉନି, ମୁଁ ଯୋଉ କାନ୍ଦୁଥିଲି, ନିଜ ମା କି ଭଉଣୀର ଚେନ୍ଟା ନିଅ, ରୋଡରେ ପକେଇଦିଅ, କିଏ ନେଇଗଲା ପରେ ତମ ମା ଭଉଣୀର ଅବସ୍ଥା ଦେଖିବ, ତାପରେ ମୋର ଭିଡ଼ିଓଟା ଦେଖିବ, କେମିତି ଲାଗିବ ସେତେବେଳକୁ ଜାଣିବ। ଆପଣମାନଙ୍କୁ ଭିଡ଼ିଓ ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆପଣମାନଙ୍କୁ କେତେ ଜଣଙ୍କୁ ସେଇଟା ମୋତେ ବି ଜାଣିବାର ଅଛି ନା, କେତେ ଜଣଙ୍କୁ ଭଲ ଲାଗୁଛି, କେତେ ଜଣ ବାଧ୍ୟବାଧକତାରେ ଦେଖୁଛ, କେତେ ଜଣଙ୍କୁ ଇଣ୍ଟରେଷ୍ଟ ନ ଥାଇକି ଦେଖୁଛ, ସେଇଟା ମୋତେ ବି ଜାଣିବାର ଅଛି। ତ ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ ଯେ ଭାଉଜ କି ଭାଇ, ହଁ, ଆପଣଙ୍କ ଭିଡ଼ିଓ ଆମକୁ ଦେଖିବାକୁ ଭଲ ଲାଗୁଛି।
ଆମେ ଏଇଟା ଆମର ଏଇଟା ବ୍ଲଗିଂ ଚ୍ୟାନେଲ ଏଇଟା ଆମେ ହଁ,
ଭ୍ଲଗ ମାନେ ଏଇଗୁଡ଼ା ହିଁ ପଡ଼ିବ, ଆଉ ଅଲଗା କିଛି ତ ଆମେ ଅଷ୍ଟ୍ରେଲିଆ ଯାଇକି ସେଠୁ କଙ୍ଗାରୁ ତ ଆପଣମାନଙ୍କୁ ଦେଖେଇ ପାରିବୁନି, ଯାଇପାରିବୁନି।
ଆମେ ଯାଇପାରିବୁନି, ଦେଖିବୁ କୁଆଡ଼େ?
ତ ସେଇଥିଲାଗି ଭ୍ଲଗ ଚ୍ୟାନେଲ ମାନେ ଭ୍ଲଗ ହିଁ ପଡ଼ିବ। ଆଜି କ'ଣ ହେଲା, ଆଜି ଘରେ ଏଇଟା ହେଲା କି ସେଇଟା ହେଲା କି ସେଇଟା ହେଲା। ତାଇଁର ଯଦି ଆପଣମାନେ ଫ୍ୟାମିଲି ଭିଡ଼ିଓ କରୁ କରୁ ଆପଣମାନେ ଏମିତି କମେଣ୍ଟ ଦଉଛନ୍ତି, ଯଦି ଆମେ ତ ଏମିତି ଦି ଜଣଙ୍କ କରିଥାନ୍ତୁ ବୋଲେ ତ ଆପଣମାନେ କେତେ କ'ଣ କମେଣ୍ଟ ଦେଇ ଦେଇଥାନ୍ତେ। ତ କହୁ କହୁ ତ ବହୁତ କଥା କହିଦେଲୁ ସାଙ୍ଗମାନେ, କାହିଁକି ମାନେ ମୋର କାଲି ସୁନା ହଜିବାକୁ, ଦୁଇରେ ଉପବାସ, ଆଜି ବି ଖାଇବା କିଛି ଠିକ୍ ନାହିଁ, ନିଦ ବି ଠିକ୍ ନାହିଁ। ତ ଚିଡ଼ଚିଡ଼ାପନରେ ମୁଁ ବହୁତ ଆଜି କଥା କହିଦେଲି କି କିଛି ଭୁଲ ବି କହିନି, ମୁଁ ସେଇଟାକୁ ଗିଲ୍ଟି ଫିଲ୍ କରୁନି, ମୁଁ ବହୁତ ଠିକ୍ କଥା ହିଁ କହିଛି। ଆପଣମାନେ ଆମ ସହିତ ସମର୍ଥନ କି ନାହିଁ, ମାନେ ଆମେ ଏତିକି କଥା କହିକି ଠିକ୍ କରୁଛୁ ନା ଭୁଲ କରୁଛୁ, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ।
ମେନ୍ ଜିନିଷ କ'ଣ ହେଉଛି ମାନେ ଦେଖନ୍ତୁ, ଆମର ଭିଡ଼ିଓ ବୁଢ଼ା ବୁଢ଼ୀଠୁ ଆରମ୍ଭ କରିକି ସମସ୍ତେ, ଆମ ବାପା ମା ମଧ୍ୟ ସମସ୍ତେ ଦେଖୁଛନ୍ତି। କୌଣସି ଜିନିଷ ଗୋଟେ ଖରାପ ଯଦି କମେଣ୍ଟ ପଳେଇ ଆସିଲା ବୋଲେ ଆମେ ଯଦି ହଠାତ୍ ତାଙ୍କେ ଯଦି ସେ କ୍ଲିକ୍ କରି ଦେଖିଥିବେ, ତାଙ୍କୁ କେମିତି ଲାଗୁଥିବ ଖରାପ କମେଣ୍ଟ ଦେଖିଲେ? ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବହୁତ ଅଛି ଆମର। ଗୋଟେ ତମେ ରିପୋର୍ଟ ମାରିବ, ଆଉ ଗୋଟେ ଜଣ ପକେଇକି ଆଉ ଗୋଟେ ସେ ଭିଡ଼ିଓ ଭାଇରାଲ ହେଇଯିବ। ତମେ ଏଇଟା ଜାଣିଥାଅ।
ତମେ ସିନା ଆମ ମେନ୍ ଆଇଡିରେ ରିପୋର୍ଟ ମାରିଦଉଛ, ଆଉ ଜଣେ ଛାଡୁଛି, ସିଏ ଆମଠୁ ଟପିକି ଲାଇକ୍ ପାଇଯାଉଛି, ସେଠୁ ଆମେ ଜାଣିଦଉଛୁ ତମେ ରିପୋର୍ଟ ମାରୁଛ କେତେ ଥର।
ଟପିକ୍ ଲାଗିପଡ଼ୁଛି। ହଁ, ଆମର କ୍ୱାଲିଟି କ'ଣ ଆମେ ନିଜେ ଜାଣିପାରୁଛୁ, ମୋ ଝିଅର କ୍ୱାଲିଟି କ'ଣ ଆମେ ଜାଣିପାରୁଛୁ। ଆଉ ଯିଏ ରିପୋର୍ଟ ମାରୁଛି ସେ ମାରୁଥିବ ସିନା, ଆଗକୁ ଯାଇପାରିବନି ଭାଇ।
ବି କଣ୍ଟିନ୍ୟୁ, ବି କଣ୍ଟିନ୍ୟୁ, ମାର, କେତେ ମାରୁଛ ରିପୋର୍ଟ ମାର, ରିପୋର୍ଟ ମାରିପାରିବ ନା ଆଉ କ'ଣ କରିପାରିବ?
ଆମେ କିଛି ମନା କରୁନୁ।
ଆଉ କିଛି କରିପାରିବନି, ତମମାନଙ୍କ ହାତରେ ବି ଆଉ କିଛି ହବ। ଆପଣମାନେ ମୁଁ ଜାଣିଛି 100ରୁ 90% ଆମକୁ ସପୋର୍ଟ କରୁଛନ୍ତି, ଯେଉଁ 10% ଅଛନ୍ତି ଯେଉଁ ଏମିତି କଥା ଯାକ କହୁଛନ୍ତି, ବହୁତ ହର୍ଟ ହେଉଛି। ତ ସେଇଥିଲାଗି ମୁଁ ତ କେବେ ଏମିତି କମେଣ୍ଟ ବାଲା ଭିଡ଼ିଓ କରୁନଥିଲି, କିନ୍ତୁ ଆଜି ବାଧ୍ୟ ହେଲି ମାନେ ମୁହଁ ଖୋଲିବାକୁ। ଆପଣମାନଙ୍କୁ ଆମ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ତାହେଲେ ଦେଖନ୍ତୁ, ଯଦି ଦେଖିବାକୁ ଭଲ ଲାଗୁନି ତାହେଲେ ସ୍କିପ୍ କରି ପଳାନ୍ତୁ, କିନ୍ତୁ ଏମିତି କମେଣ୍ଟ ଦିଅନ୍ତୁ ନାହିଁ। ମୁଁ ଆଉ ଥରେ ବି କହୁଛି। ଆଉ ଯେଉଁମାନେ ତ ଆମକୁ ଭଲ ପାଉଛନ୍ତି ସେମାନଙ୍କୁ ହାର୍ଟଲି welcome. ସବୁବେଳେ ଆମେ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ଅପଲୋଡ଼ କରୁଛୁ ଯେ ମାନେ ୱେଟ୍ କରିଥିବେ ଆମକୁ ଦେଖିବା ପାଇଁ, ଆମ ଭିଡ଼ିଓକୁ ଦେଖିବା ପାଇଁ, କମେଣ୍ଟ ଦେବା ପାଇଁ, ଭଲ ଭଲ କମେଣ୍ଟ। କାହିଁକି ମାନେ ଆପଣମାନଙ୍କ ସମସ୍ତଙ୍କର କମେଣ୍ଟ ପଡ଼ୁ। ଆପଣମାନେ ନୋଟିସ୍ ବି କରିଥିବେ ମିଷ୍ଟି ଡିପ୍ସି, କାହିଁକି ମାନେ ଆମର ରୁଲ୍ ଅଛି ମିଷ୍ଟି ସ୍ୱାତି ସାରି ଭିଡ଼ିଓ ଅପଲୋଡ଼ ହେଲା ପରେ ଆମେ ଆଉ ଅନ୍ କରୁନୁ ସେଇଟାକୁ।
ଅନ୍ କରୁନୁ ଟୋଟାଲ।
ତ ସେଇଥିଲାଗି ଆମେ ମିଷ୍ଟି ଡିପ୍ସି ଲାଇଫଷ୍ଟାଇଲ୍ ବା ମିଷ୍ଟି ଡିପ୍ସିରେ ମୁଁ ସମସ୍ତଙ୍କ କମେଣ୍ଟକୁ ଲାଇକ୍ ଦେଇଥାଉଛି, ମାନେ ତାର ଅର୍ଥ କ'ଣ ମୁଁ ଦେଖିଥାଉଛି, କିନ୍ତୁ କମେଣ୍ଟ ସମସ୍ତଙ୍କୁ ଦେବାଟା ଆମ ଦ୍ୱାରା ପସିବଲ୍ ହେଇପାରୁନି। ତ ସେଇଥିଲାଗି ମୁଁ କମେଣ୍ଟ ଦେଇପାରୁନି। କିନ୍ତୁ ଆମେ ଭିଡ଼ିଓଟା ଅପଲୋଡ଼ କରୁଛୁ, ସୋସିଆଲ ମିଡ଼ିଆ କାହା ବାପାର ନୁହଁ। ମୁଁ ଆଉ ଥରେ କହୁଛି, ସୋସିଆଲ ମିଡ଼ିଆ କାହାର ବାପାର ନାହିଁ। ଆମେ ଯେ ଯାଏଁ ଏଇ ଦୁନିଆରେ ଅଛୁ ସେଇ ଯାଏଁ ଆମେ ଭିଡ଼ିଓ ପୋଷ୍ଟ କରିବୁ। ଚାହେ ଆପଣଙ୍କୁ ଇଚ୍ଛା ହେଲେ ଦେଖନ୍ତୁ, ଇଚ୍ଛା ନଥିଲେ ଦେଖନ୍ତୁ ନାହିଁ। ମୁଁ ତ ଆପଣମାନଙ୍କୁ କହିଲି, ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖିବାର ଅଛି କି ନାହିଁ ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ଏଇ ଭିଡ଼ିଓକୁ ଏଇଠି ହିଁ ଶେଷ କରିବୁ, ଆଉ କିଛି କହିବା ପାଇଁ ବି ୱାର୍ଡ଼ ନାହିଁ। ରହୁଛୁ, ଜୟ ଜଗନ୍ନାଥ।